ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତରେ ଥିବା ମେଡିକାଲର ଅବସ୍ଥା କହିଲେ ନ ସରେ। ହରଭଙ୍ଗା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ସରକାର ହସ୍ପିଟାଲ କରିଥିବା ବେଳେ ବିଦ୍ୟୁତ ସଂଯୋଗ କଟିଯାଇଥିବାରୁ ନାହିଁ ନଥିବା ଅସୁବିଧା ହେଉଛି। ସେଠାରେ ଥିବା ଗଭୀର ନଳକୂପର ପମ୍ପ ମଧ୍ୟ ଚାଲୁନି। ପିଇବା ପାଣି ପାଇଁ ଗାଁରେ ଥିବା ନଳକୂପ ଉପରେ ଭରସା କରିବାକୁ ପଡୁଛି, ଯାହାଫଳରେ ସେଠାରେ ଥିବା କର୍ମଚାରୀ ଓ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ହସ୍ପିଟାଲକୁ ଅଞ୍ଚଳର ପ୍ରାୟ 10,000ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ବିଜୁଳି ଭଳି ଏକ ଅତ୍ୟନ୍ତ ଜରୁରୀ ସେବା ନଥିବା ଯୋଗୁଁ ଜନତା ଅସୁବିଧା ଭୋଗୁଥିବାର ପ୍ରଶାସନ ଶୀଘ୍ର ବିଜୁଳି କିମ୍ବା ସୋଲାର ଶକ୍ତିର ବ୍ୟବସ୍ଥା କରିବାକୁ ଦାବି ହେଉଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
କାମାକ୍ଷା ପ୍ରସାଦ ସାହୁ। କହିଲୁଣୁ କିନ୍ତୁ ହେଉନି, କିନ୍ତୁ ପାଣି ବ୍ୟବସ୍ଥା ଅଛି ଆଉ ଲାଇଟ୍ ତ ପଳାଉଛି ଯେତେବେଳେ ରାତି ପେସେଣ୍ଟ ଆସୁଛନ୍ତି। ଆମ ପାଖକୁ ଯଦି ସେ ସୋଲାର ଲାଇଟ୍ ଯଦି ଦୁଇଟା ଆବଶ୍ୟକ ମିଳିଯାଆନ୍ତା, କିନ୍ତୁ ପେସେଣ୍ଟ ଟ୍ରିଟମେଣ୍ଟ ଏଠି ଆଉ ଟିକେ ଭଲସେ ହେଇପାରନ୍ତା।
ପାଣି କେତେ ଦିନ ହେଲା ଏ ସମସ୍ୟା ରହିଯାଇଛି?
ପାଖାପାଖି 5-6 ମାସ ହେଇଗଲାଣି।
ପାଣି ପାଇଁ ବର୍ତ୍ତମାନ ରୋଗୀ କେମିତି କ'ଣ କୋଉଠି ଯାଉଛନ୍ତି?
ମାନେ ପାଣି ଆମେ ଆଣୁଛୁ ନଳକୂଅରୁ, ପିଅନ ଅଛନ୍ତି, ନଳକୂଅରୁ ପାଣି ଆଣିକି ଯୋଗାଉଛନ୍ତି। ଆମର ବୋରିଂ ବି ଅଛି, ସେ ପାଣି ଦିଆହେଉଛି, କିନ୍ତୁ ହଠାତ୍ ଇମର୍ଜେନ୍ସି ପାଇଁ ପାଣି ନଥାଉଛି। ଥରେ ଥରେ ଲାଇନ୍ ପଳେଇଲେ ପାଣି ଅବଶ୍ୟକ।